ମୁଁ ଗୋଟିଏ ଗାଈ। ମୋର ଚାରିଟି ଗୋଡ଼ ଅଛି, ଦୁଇଟି କାନ ଅଛି, ଦୁଇଟି ଆଖି ଅଛି, ପାଟି ଅଛି। ମନୁଷ୍ୟମାନଙ୍କର ଯେମିତି ଥାଏ ମୋର ସବୁ ଅଛି। କିନ୍ତୁ ଭଗବାନ ମୋତେ ଏତେ ନିଷ୍ଠୁର କରିଛନ୍ତି ଯେ ମୁଁ ମଣିଷ ପରି ହୋଇନାହିଁ, ମୁଁ ଗୋଟିଏ ଅନ୍ୟ ଜୀବ ପରି। ମୋତେ କହନ୍ତି ପରା ପଶୁଟିଏ, ମୁଁ ଗୋଟିଏ ପଶୁ। ଭଗବାନ ତ ମୋତେ ଏମିତି କରିଛନ୍ତି। ମୁଁ କେଉଁ ଜନ୍ମରେ କେଉଁ ପାପ କରିଥିଲି, ଏଇ ଦଣ୍ଡ ମୁଁ ପାଇଛି। ମୁଁ ମଧ୍ୟ ଘାସ ଖାଏ। ମୋତେ ବି ମଣିଷମାନଙ୍କ ପରି ରହିବାକୁ ଇଚ୍ଛା ଲାଗେ, କିନ୍ତୁ ମୁଁ କ'ଣ କରିବି, ମୋ ଭାଗ୍ୟ ତ ସେମିତି। ମୁଁ କେଉଁ କର୍ମ କରିଥିଲି, କେଉଁ ପାପ କରିଥିଲି, ସେଥିପାଇଁ ମୁଁ ଏଇ ଗାଈ ଜନ୍ମ ପାଇଛି। ଯାହା ବି ହେଉ, କିନ୍ତୁ ମୁଁ ଗୋଟିଏ କଥା ମୁଁ ଶୁଣି ଆସୁଛି ଯେ ସେଇ କଥା ମୋତେ ବହୁତ ଭଲ ଲାଗିଥାଏ। ମନୁଷ୍ୟମାନେ ମୋତେ କହନ୍ତି ମୁଁ ଗୋଟିଏ ଭଗବାନ, ମୋତେ ଯିଏ ପୂଜା କରେ ତାକୁ ମୁଁ ବରଦାନ ଦେଇଥାଏ, ଆଶୀର୍ବାଦ ଦେଇଥାଏ। ସେଥିପାଇଁ ମୁଁ କହୁଛି ମୋ ଜୀବନର କାହାଣୀ, ମୋ ଲୁହର କାହାଣୀ, ମୋ ଦୁଃଖର କାହାଣୀ। ହେ ଭଗବାନ, ମୁଁ ଆର ଜନ୍ମକୁ ଭଲ ମଣିଷ ହେବାକୁ ଚେଷ୍ଟା କରିବି ପ୍ରଭୁ। ମୁଁ ଏଇ ମର୍ତ୍ତ୍ୟପୁରକୁ ଆସିକି ଯାହା ବି ଭୁଲ କରିଛି ତାହା ମୁଁ ଦଣ୍ଡ ଭୋଗୁଛି ପ୍ରଭୁ। ମନେ ଭାବେ କି ମୁଁ ଯଦି ମଣିଷ ଥାନ୍ତି ତେବେ ମୁଁ କେତେ ଖୁସିରେ ଥାନ୍ତି। ମୋର କ'ଣ ପାଟି ଅଛି ଯେ ମୁଁ କାହାକୁ କହିପାରିବି? କିନ୍ତୁ ମୁଁ ଏତିକି କହୁଛି ଏ ଜଗତର ମନୁଷ୍ୟମାନଙ୍କୁ କି ଆମେ କ'ଣ ପଶୁ ବୋଲି ଆମକୁ କ'ଣ କିଛି ବି ସମ୍ମାନ ନାହିଁ? ଆମେ କ'ଣ ହୀନ? ଆମେ କ'ଣ ପଶୁ ଯେ ଆମେ କ'ଣ ଏତେ କଷ୍ଟ ଭୋଗିବା? ସେଥିପାଇଁ ମୁଁ ସମସ୍ତମାନଙ୍କୁ, ସମସ୍ତ ଲୋକଙ୍କୁ କହୁଛି କି ଆମକୁ ନ୍ୟାୟ ଦିଅନ୍ତୁ, ଆମକୁ ଘୃଣା କରନ୍ତୁ ନାହିଁ, ଆମକୁ ପ୍ରଶଂସା କରନ୍ତୁ, ଆମକୁ ଖୁସି ହୁଅନ୍ତୁ, ଆମକୁ ଭଲ ପାଆନ୍ତୁ। ଆମକୁ କେତେ ନିର୍ଯାତନା ଦେଉଛନ୍ତି, କେତେ ଆମକୁ ଖଟାଉଛନ୍ତି, ପଶୁ ବୋଲି ଆମକୁ ତଡ଼ି ଦେଉଛନ୍ତି, ଭୋକିଲା ମାରି ଦେଉଛନ୍ତି। ଆମେ କ'ଣ କରିବୁ? ଆମର ତ ଏଇ ଧର୍ମ, ଆମର ତ ଏଇ କର୍ମ, ଭଗବାନ ତ ଆମକୁ ଏମିତି ହିଁ କରିଛନ୍ତି। ଆମେ କ'ଣ କରିବୁ? ଆମର ଏତି କ'ଣ ଭୁଲ ଅଛି? ହେ ମନୁଷ୍ୟଗଣ, ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି କି ଆମକୁ ସୁଖରେ, ଶାନ୍ତିରେ, ଖୁସିରେ ରଖନ୍ତୁ। ଏଇ ଜନ୍ମରେ ଏ ଭୋଗ ପାଇଛୁ, ସେଥିପାଇଁ ଆମେ ବହୁତ ଦୁଃଖିତ। ଏହାର ଦଣ୍ଡ ଆମକୁ କିଛି ନାହିଁ, ସେଥିପାଇଁ ଆମକୁ ଆଉ ଦଣ୍ଡ ଦିଅନି। ସ୍ନେହ କର, ଭଲ ପାଅ। ତୁମେ ଆମକୁ ଭଲ ପାଇଲେ ଆମେ ତୁମକୁ ଭଲ ପାଇବୁ। ଆମେ କ'ଣ ଗୋରୁ ଯେ ଆମର କ'ଣ କିଛି ସମ୍ମାନ ନାହିଁ କି? ଆମେ ଗୋଟେ ଜୀବ ନା, ଆମେ ବି ଗୋଟେ ଜୀବ। ଆପଣମାନଙ୍କ ସମସ୍ତଙ୍କର ଜୀବନ ଅଛି, ଆମର ବି ଜୀବନ ଅଛି, କିନ୍ତୁ ଆମେ କିଛି କହିପାରୁନୁ। କହିପାରିଲେ ହିଁ ଆମେ ସବୁ ବୁଝିପାରିବୁ, କିନ୍ତୁ ଆମେ କହିପାରୁନୁ। ଆମେ କ'ଣ କରିବୁ? ଭଗବାନ ତ ଆମକୁ ଏମିତି ହିଁ ଦଣ୍ଡ ଦେଇଛନ୍ତି ନା, ଆମେ କ'ଣ କରିବୁ? ହେ ମନୁଷ୍ୟଗଣ, ଆମକୁ ଖୁସିରେ ରଖ ପ୍ରଭୁ। ହେ ଜଗତର ସମସ୍ତ ମନୁଷ୍ୟମାନେ, ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆମକୁ ଭଲ ପାଆନ୍ତୁ, ଆମକୁ ସ୍ନେହ କରନ୍ତୁ, ଆମକୁ ଶ୍ରଦ୍ଧା କରନ୍ତୁ। ଆମେ ତୁମକୁ ଭଲ ପାଇବୁ, ଆମେ ତୁମକୁ ଶ୍ରଦ୍ଧା କରିବୁ, ଆମେ ତୁମକୁ ଖୁସି ଦେବୁ। ଏହା ହିଁ ଆମର ଜୀବନ କାହାଣୀ, ଆମର ଦୁଃଖ କାହାଣୀ, ଆମର ମନର କାହାଣୀ। ଜୟ ଜଗନ୍ନାଥ।